ନବରଙ୍ଗପୁର ଜିଲ୍ଲାରେ ପୁଣି ଚିହ୍ନଟ ହେଲେ 7 କୋରନା ପଜିଟିଭ। ଏଥିସହ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ପୂର୍ବରୁ ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ବନ୍ଧକନା କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜିଲ୍ଲାପାଳ ଦେଇଥିବା ସୂଚନା ପ୍ରକାଶରେ ଜଣେ କରୋନା ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ସହ କ୍ୱାରେଣ୍ଟାଇନ୍ରେ ଥିବା ବିଏସ୍ଏଫ୍ର 4 ଯବାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅନ୍ୟ 2 ଜଣ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟକର୍ମୀ ଜଣକ ରୋଗୀଙ୍କ ଚିକିତ୍ସା କରିବା ସମୟରେ ରୋଗୀଙ୍କ ସଂସ୍ପର୍ଶରେ ଆସି କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିବା ସହ ଚିକିତ୍ସା କରୁଥିବା ରୋଗୀଙ୍କ କଣ୍ଟାକ୍ଟ ଯାଞ୍ଚ ଚାଲିଥିବା ବେଳେ ବିଏସ୍ଏଫ୍ ଯବାନମାନେ ମହାରାଷ୍ଟ୍ରରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ଜଣେ 17 ବର୍ଷୀୟ ଯୁବକ ମୃତ୍ୟୁବରଣ କରିଛନ୍ତି। ଯୁବକ ଜଣକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ଚିକିତ୍ସିତ ହେଉଥିବା ବେଳେ ସେ ଡାଇବେଟିସ୍ ଓ ଜଣ୍ଡିସ୍ ଭଳି ରୋଗରେ ପୀଡ଼ିତ ଥିବା ଏବଂ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ଯୁବକ ଜଣଙ୍କର ମୃତ୍ୟୁ କିଭଳି ହୋଇଛି, ତାହା ନେଇ ଯାଞ୍ଚ ଚାଲିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆକ୍ରାନ୍ତ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ 2 କରୋନା ଚିହ୍ନଟ ହୋଇଥିବା ବାରଙ୍ଗପଦର ଅଞ୍ଚଳକୁ ସରପଞ୍ଚ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନାର ତାର କାୟା ମେଲାଇ ଚାଲିଛି, କିନ୍ତୁ ଏହାକୁ ନେଇ ଭୟଭୀତ ନ ହେବା ପାଇଁ ଜିଲ୍ଲାପାଳ ଶ୍ରୀ ଅରିଜିତ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି ଏବଂ ସାମାଜିକ ଦୂରତା ବଜାୟ ରଖି ମାସ୍କ ବ୍ୟବହାର କରି ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଇଛନ୍ତି।
ଉର୍ଦ୍ଧ୍ୱ ସେ ଭିତରୁ 7ଟା ପଜିଟିଭ୍ କେସ୍ ବାହାରିଛି ଏବଂ ସେଇ ଯେଉଁ ପଜିଟିଭ୍ କେସ୍ ବାହାରିଛନ୍ତି, ସେଥିରୁ ଆମେ 6 ଜଣଙ୍କୁ ଆମର କୋଭିଡ଼ ହେଲ୍ଥ ସେଣ୍ଟର ନବରଙ୍ଗପୁରରେ ତାଙ୍କୁ ସିଫ୍ଟ କରାଇ ଦେଇଛୁ। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସବୁ ଠିକ୍ ଅଛି, ଷ୍ଟେବୁଲ୍ ଅଛି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ସେଠି ହେଉଛି। ଏବଂ ଯେଉଁ ଯେଉଁ ଜାଗାରୁ ସେମାନଙ୍କର ବାହାରିଲେ, ସେ ଜାଗା ଗୁଡ଼ାକୁ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବ୍ୟବସ୍ଥା କରିଛୁ। ବିଶେଷ କରି ଖତିଗୁଡ଼ା, ଡେଙ୍ଗାସିଲଗାଁ ଏବଂ କଞ୍ଚାଗାଁ, ଯେଉଁଗୁଡ଼ା ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ, ଏବଂ ଯେଉଁଠି ପଲିଟେକ୍ନିକ୍ରେ ଯେଉଁମାନେ 4 ଜଣ ବିଏସ୍ଏଫ୍ ଯବାନ ରହୁଥିଲେ, ସେଟା ତ ଅଲରେଡ଼ି ଆମର ଟିଏମ୍ସି ଏବଂ କଣ୍ଟେନମେଣ୍ଟ ଜୋନ୍ ଅଛି। ସେଠି ଯେଉଁମାନେ ମଧ୍ୟ ଅନ୍ତେବାସୀ ରହୁଥିଲେ, ସେମାନଙ୍କୁ ମଧ୍ୟ ଆମେ ଅବଜରଭେସନ୍ସ ରଖିଛୁ। ଏବଂ ଏଠି ଆପଣଙ୍କ ଜରିଆରେ ପୁଣି ଆଉଥରେ କହି ରଖେ ଯେ ଆମେ ଟିକେ ସଜାଗ ହେବା ଏବଂ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଏବଂ କୌଣସି ସୋସିଆଲ ଗ୍ୟାଦରିଂକୁ ଯିବା ନାହିଁ ଏବଂ ନିହାତି ଜରୁରୀ ନ ପଡ଼ିଲେ ବାହାରକୁ ବାହାରିବା।
ନବରଙ୍ଗପୁରରୁ ଲିଙ୍ଗରାଜ ବିଷୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।